ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓରେ ମଧ୍ୟ ଗୋଟିଏ ରିଆକ୍ସନ୍ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଆଣିଅଛି। ଖ୍ରୀଷ୍ଟିଆନ ବିରୁଦ୍ଧରେ ଅନେକ ଲୋକମାନେ କହୁଛନ୍ତି, ଯୀଶୁଙ୍କୁ ନେଇ ଅନେକ ଲୋକ କହୁଛନ୍ତି, ତାହା ପୁଣି ଆମ ଓଡ଼ିଶାରେ। ଆଉ ସେହି ଖ୍ରୀଷ୍ଟିଆନ ବିରୋଧୀମାନେ ଯୀଶୁଙ୍କୁ ନେଇ କ'ଣ କ'ଣ କହୁଅଛନ୍ତି, ତାହା ଆମେମାନେ ଶୁଣିବା। ଆଉ ସେହି ବ୍ୟକ୍ତିମାନଙ୍କୁ ଆମର ଜଣେ ଖ୍ରୀଷ୍ଟିଆନ ଭାଇ କ'ଣ ଜବାବ ଦେଇଛନ୍ତି, ତାହା ମଧ୍ୟ ମୁଁ ଆଗକୁ ଆପଣଙ୍କ ସମ୍ମୁଖରେ ଦେଖେଇବି। ପ୍ରଥମେ ଏହି ଖ୍ରୀଷ୍ଟିଆନ ବିରୋଧୀମାନେ କ'ଣ କହିଛନ୍ତି ଯୀଶୁଙ୍କୁ ନେଇ, ତାହା ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି। ତା ତଳେ ଆଉ ଜଣେ ଭାଇ ଅଛନ୍ତି, ସିଏ ଜବାବ ଦେବେ। ତେବେ ଆସନ୍ତୁ, ଆମେ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୁଁ ଏମିତି ପେଲିବି ତମ ଯୀଶୁଙ୍କୁ, ତମ ଯୀଶୁଙ୍କର ସୁସୁ ବାହାର କରିଦେବି।
ତମ ଯୀଶୁଙ୍କୁ ଏମିତି ପେଲିବି, ତମେ ମାନେ ଜାଣିପାରିବନି।
ଆଜି କଣ୍ଟା ପିଟା ଚାଉଳ ବସ୍ତା ବାଲାଙ୍କୁ ପୁଣି ପେଲା ହବ।
ଦେଖନ୍ତୁ, ଯୀଶୁ କ'ଣ କରିଛି? କିଛି କରିନି।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ, ଏମାନେ ଡାଇରେକ୍ଟ ଏବେ ଯୀଶୁଙ୍କୁ ଯାହା ପାଉଛନ୍ତି ତାହା କହୁଛନ୍ତି। ଯେମିତି ନର୍ମାଲ ମଣିଷକୁ ପରସ୍ପର ସେମାନେ କ'ଣ କରନ୍ତି, ରୋଷ୍ଟ କରନ୍ତି, ମଜା କରନ୍ତି, ଥଟ୍ଟା କରନ୍ତି, ପରିହାସ କରନ୍ତି, ଏମିତି ଏମାନେ ଡାଇରେକ୍ଟ କ'ଣ କରୁଛନ୍ତି, ଆଜି ଯୀଶୁଙ୍କୁ ଯାହା ପାଉଛନ୍ତି ତାହା କହୁଛନ୍ତି। କେତେବେଳେ ଯୀଶୁଙ୍କୁ କଣ୍ଟାବିତା କହୁଛନ୍ତି, କେତେବେଳେ ପାଳଭୂତ କହୁଛନ୍ତି, କେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ଚାଉଳ ବସ୍ତା କହୁଛନ୍ତି, ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ପେଲିବୁ। ଏମାନେ ଯାହା ପାଉଛନ୍ତି ତାହା କହୁଛନ୍ତି। ହେଲେ ଏହି ସମୟରେ ଏମାନେ ଭାବିବା ଦରକାର, ଯଦି ଆମ ଧର୍ମକୁ କେହି ଯଦି ଏମିତି କହିଦେବ, ଆମ ଭଗବାନମାନଙ୍କୁ ଏମିତି କହିଦେବ, ସେଇଟା ସେମାନେ ଭାବିବେ ନାହିଁ। ସେମାନଙ୍କର ଇଚ୍ଛା କେବଳ ଖ୍ରୀଷ୍ଟିଆନମାନଙ୍କୁ ଆହତ କରିବା, ସେମାନଙ୍କର ବିଶ୍ୱାସକୁ ଠେସ୍ ପହଞ୍ଚେଇବା। କିନ୍ତୁ ଏହି ଲୋକମାନଙ୍କୁ ହିଁ ଜଣେ ଭାଇ ଜଣକ ଜବାବ ଦେଇଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଡେରି ନକରି ସେ ଭିଡ଼ିଓକୁ ଦେଖେଇ ଦେଉଅଛି। ଆମେମାନେ ଦେଖିବା, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା।
May I come in?
ଆମ ଯୀଶୁଙ୍କ ବିଷୟରେ କହିବା ବନ୍ଦ କର ଆଉ ତମ ଭଗବାନ ମାନଙ୍କୁ ଟିକେ ଦେଖ। କାର ହାତ ନାହିଁ ତ କାର ହାତ ଦୁଇରୁ ଅଧିକ, କାର ଆଖି ଅଲଗା ସିଷ୍ଟମ ତ କାର ମୁଣ୍ଡ ଅଲଗା ସିଷ୍ଟମ।
अरे बाप रे, ये तो धोती खोल रहा।
ଆମେ କିଛି କହୁଛୁ କି? ଆମେ କିଛି କହୁଛୁ କି? ଆମେ କହିବା ଷ୍ଟାର୍ଟ କଲୁ ନା, ତମର ଗାଣ୍ଡି ଫଟେଇ ଦେବୁ। ତେଣୁ କରୁ ପାଟି ଚୁପ୍ କର, ଚୁପ୍।
ତେବେ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ କ'ଣ କହିବେ? ନିହାତି ଭାବରେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ଏହି ଭିଡ଼ିଓ ଦେଖିଲା ପରେ ମୁଁ କିଛି ବିଷୟକୁ ଆପଣଙ୍କ ସମ୍ମୁଖରେ ରଖିବି। ଦେଖନ୍ତୁ, ଆମ ଓଡ଼ିଶାରେ ଯଦି ଆମେ ଦେଖିବା, ହିନ୍ଦୁ ପପୁଲେସନ୍ ଆଉ ଖ୍ରୀଷ୍ଟିଆନ ପପୁଲେସନ୍, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ ହିନ୍ଦୁ ଲୋକମାନେ ବହୁତ ଅଛନ୍ତି। ଯଦି ସାରା ପୃଥିବୀର କଥା କହିବି, ସାରା ପୃଥିବୀରେ ଖ୍ରୀଷ୍ଟିଆନ ବହୁତ ଅଛନ୍ତି, ହିନ୍ଦୁ ବହୁତ କମ୍ ଅଛନ୍ତି। ସାରା ପୃଥିବୀରେ ଅଧାରୁ ଅଧିକ ଖ୍ରୀଷ୍ଟିଆନ ମାନେ ଅଛନ୍ତି। କିନ୍ତୁ ସେ ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କୁ ନେଇ ଆଉ ସେମାନେ ବହୁତ କମ୍ ଲୋକ ବୋଲି ସେମାନଙ୍କର ଦେବାଦେବୀଙ୍କୁ ଗାଳି କରନ୍ତି ନାହିଁ, କିମ୍ବା ଏମାନେ ଯେଉଁ ଶବ୍ଦରେ ଯୀଶୁଙ୍କୁ କହୁଛନ୍ତି, ସେ ଶବ୍ଦରେ ହିନ୍ଦୁ ଦେବାଦେବୀଙ୍କୁ କୁହନ୍ତି ନାହିଁ। ଏହି ଭିଡ଼ିଓ ଦେଖିଲା ପରେ ଅନେକ ହିନ୍ଦୁ ଭାଇମାନେ ଭିଡ଼ିଓରେ କମେଣ୍ଟ କରିଛନ୍ତି, ତୁ ଓଡ଼ିଶାରେ ପାଦ ଦେଇପାରିବୁନି, ମାନେ ତୁ ଆମ ଓଡ଼ିଶାରେ କେମିତି ସାହସ କରିପାରୁଛୁ ଆମ ଦେବାଦେବୀଙ୍କୁ କହିବା ପାଇଁ? ଏହି ପ୍ରକାର ଭାବରେ ଅନେକ ଲୋକମାନେ ଏହି ଭାଇକୁ କମେଣ୍ଟ କଲେ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଯାହାକୁ ମାନୁଛନ୍ତି ମାନନ୍ତୁ, କିନ୍ତୁ ଆପଣ ହିନ୍ଦୁ ଦେବାଦେବୀଙ୍କୁ ମାନୁଛନ୍ତି ବୋଲି କ'ଣ ଯୀଶୁଙ୍କୁ ଅପମାନ କରିବେ କି? ଯୀଶୁଙ୍କୁ ମଧ୍ୟ ଲୋକମାନେ ବିଶ୍ୱାସ କରନ୍ତି, ଯେମିତି ଆପଣ ଆପଣଙ୍କ ଦେବାଦେବୀଙ୍କୁ ବିଶ୍ୱାସ କରୁଛନ୍ତି। ଯଦି ଆପଣଙ୍କ ଦେବାଦେବୀକୁ କେହି କିଛି ଯଦି କହିବ, ଆପଣଙ୍କୁ ଭଲ ଲାଗିବ କି? ନିହାତି ଆପଣଙ୍କୁ ଦୁଃଖ ଲାଗିବ, କଷ୍ଟ ଲାଗିବ। ସେମିତି ଆମର ବିଶ୍ୱାସ, ଆମର ଆଶା ପ୍ରଭୁ ଯୀଶୁଙ୍କ ଠାରେ। ତେବେ ଆପଣ ଯୀଶୁଙ୍କ ବିରୁଦ୍ଧରେ କହିଲେ କ'ଣ ଆମକୁ କିଛି ଫରକ ପଡ଼ୁନି କି? ଆପଣଙ୍କୁ ଏଇ ଭାଇ ଜଣକୁ କି ପ୍ରକାର ଭାବରେ ଜବାବ ଦେଲେ? ଅବଶ୍ୟ ତାହା ସତ ଅଟେ। କାହାର ହାତ ନାହିଁ, କାହାର ମୁଣ୍ଡ ଅଲଗା, କାହାର ହାତ ଅଧିକ, ଏହା ସତ କଥା। ସେମାନେ ପୂଜା କରୁଛନ୍ତି। ତଥାପି ସେଇ ଭାଇ ଜଣକ ଯେଉଁ କଥା କହିଲେ, ଯେଉଁ ୱେରେ କହିଲେ, କ'ଣ ତୁମକୁ ଭଲ ଲାଗିଲା କି? ନାହିଁ ନା? ମୁଁ ବୁଝିପାରୁଛି ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଅଛି, କିନ୍ତୁ ଆମେମାନେ ମୁଁ ଖ୍ରୀଷ୍ଟିଆନ ବୋଲି ହିନ୍ଦୁକୁ ବିରୋଧ କରିବା, ଜଣେ ହିନ୍ଦୁ ବୋଲି ଖ୍ରୀଷ୍ଟିଆନକୁ ବିରୋଧ କରିବା, ତାହା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଆଜି ଏମିତି ବହୁତ ହିନ୍ଦୁ ଭାଇମାନେ ଯୀଶୁଙ୍କୁ ନେଇ କିଛି ଲୋକମାନଙ୍କ ଠାରୁ ପ୍ରେରିତ ହୋଇ ଖ୍ରୀଷ୍ଟିଆନ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ ବନାଉଛନ୍ତି। ମୁଁ ସେଇ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, କୌଣସି ଧର୍ମ କେବେ ଅନ୍ୟ ଧର୍ମକୁ ଗାଳି କରିବା ଶିଖାଏ ନାହିଁ। ଧର୍ମ ଏକ ଉତ୍ତମ କର୍ମ, ଉତ୍ତମ ବିଚାର, ଉତ୍ତମ ବିବେକ ଅଟେ। ଆପଣ ଜଣଙ୍କ ପାଇଁ କେତେ ଭଲ କରିପାରୁଛନ୍ତି, ଭଲ କାମ କରିପାରୁଛନ୍ତି, ତାହା ହିଁ ଧର୍ମ ଅଟେ। କିନ୍ତୁ ଆପଣ ଧର୍ମ ନାମରେ କ'ଣ କରୁଛନ୍ତି? ଯୀଶୁଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଯାହା ପାଉଛନ୍ତି ତାହା କହୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଯଦି ଚାହୁଁନାହାନ୍ତି ଆମ ଧର୍ମକୁ କେହି ବି କିଛି ନ କୁହନ୍ତୁ, ତେବେ ଆପଣ ଯୀଶୁଙ୍କ ବିଷୟରେ କହିବା ବନ୍ଦ କରନ୍ତୁ। ଆପଣ ଯଦି ଯୀଶୁଙ୍କ ବିରୁଦ୍ଧରେ କହିବେ, ନିହାତି ଆପଣଙ୍କୁ ଦେଇ ହିଁ, ଆପଣଙ୍କ ଦ୍ୱାରା ହିଁ, ଆପଣଙ୍କୁ ନେଇକି ହିଁ ତମ ଧର୍ମକୁ ଲୋକମାନେ କହିବେ, ଆଉ ତାହାର କାରଣ କେବଳ ତମେ ହେବ। ହିନ୍ଦୁ ଧର୍ମର ଅପମାନ ହେବାର କାରଣ କେବଳ ତପି ମିଶ୍ର, କିଛି ଏଇ ପିଲାମାନେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି। ଏମାନେ ଚାହୁଁଛନ୍ତି ଯେ ଏମାନେ ମଧ୍ୟ ଆମ ବିରୁଦ୍ଧରେ କୁହନ୍ତୁ, ଆମେ ଯୀଶୁଙ୍କ ବିରୁଦ୍ଧରେ କହିବୁ ଆଉ ଏମାନେ ଆମ ହିନ୍ଦୁ ଧର୍ମ ବିରୁଦ୍ଧରେ କହିବେ। ଆମେ ସମସ୍ତେ ମଣିଷ। ଯଦି ଆପଣଙ୍କୁ କହିବ, ମୋତେ କହିବ, ସମସ୍ତଙ୍କୁ ବାଧିବ। କିନ୍ତୁ ଆପଣ ସମସ୍ତଙ୍କୁ ଶେଷରେ ଗୋଟିଏ କଥା କହିବା ପାଇଁ ଚାହେଁ, ଆମେ ସମସ୍ତେ ମଣିଷ। ଆମର ଧର୍ମ କ'ଣ? ତାହା ଏକ ଉତ୍ତମ କର୍ମ ଅଟେ। ପରମେଶ୍ୱର ଆମ ସମସ୍ତଙ୍କୁ ଏଥିପାଇଁ ସୃଷ୍ଟି କଲେ, ଆମେ ଯେମିତି ଉତ୍ତମ କର୍ମ କରିବା, ତାହାଙ୍କୁ ଜାଣିବା ଆଉ ପବିତ୍ର ଜୀବନ କାଟିବା। ମୁଁ ଆପଣ ସମ୍ମୁଖରେ କହିବା ପାଇଁ ଚାହିଁବି, ଆପଣ ବାଇବଲ ବିନା ସତ୍ୟ ପ୍ରଭୁଙ୍କୁ ଜାଣିପାରିବେ ନାହିଁ। ବାଇବଲ ବିନା ଆପଣଙ୍କର ସ୍ୱଭାବ, ଖରାପ ସ୍ୱଭାବ ବଦଳିବ ନାହିଁ। ବାଇବଲ ବିନା ଆପଣମାନେ ଖରାପ ଭାଷା କହିବା ଛାଡ଼ିବେ ନାହିଁ। କାରଣ ବାଇବଲ ଏକ ଏହି ପ୍ରକାର ପୁସ୍ତକ ଯାହା ଜୀବନ୍ତ ପରମେଶ୍ୱରଙ୍କ ଠାରୁ ଆସିଅଛି। ଯେଉଁଦିନ ଆପଣ ତାହାକୁ ପଢ଼ିବେ, ସେହିଦିନ ପ୍ରଭୁ ଯୀଶୁ ଆପଣଙ୍କ ଜୀବନକୁ ବଦଳାଇ ଦେବେ। ତେଣୁ ମୁଁ ଚାହିଁବି ଆପଣ ବାଇବଲକୁ ପଢ଼ନ୍ତୁ। ବାଇବଲ ପଢ଼ିଲେ ଆପଣ ଅନ୍ୟ ଧର୍ମକୁ ସମ୍ମାନ ଦେବା ଶିଖିବେ। ବାଇବଲ ପଢ଼ିଲେ ଆପଣ ପ୍ରେମ ଶିଖିବେ। ବାଇବଲ ପଢ଼ିଲେ ଦୟା, କ୍ଷମା, ଶାନ୍ତି, ପ୍ରେମକୁ ଶିଖିବେ। ନଚେତ୍ ଏମିତି ହିଁ କୁକୁର ପରି ରଡ଼ି ଛାଡ଼ିବେ ଆଉ ଏମିତି ହିଁ ଜୀବନ କାଳରେ ଅଶାନ୍ତିରେ ରହିବେ। ତେଣୁ ମୁଁ ଚାହିଁବି ବାଇବଲ ପଢ଼ନ୍ତୁ। ବାଇବଲ ପଢ଼ିଲେ ଆପଣ ସତ୍ୟକୁ ଜାଣିବେ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ, ଆଉ ସେଇ ସତ୍ୟ ପ୍ରଭୁ ଯୀଶୁ ଅଟନ୍ତି। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ଆଗାମୀ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.